ଚର୍ଚ୍ଚ ପାଇଁ ଗୋଟିଏ ନିୟମ, ରାଜନୈତିକ ଦଳଗୁଡ଼ିକ ପାଇଁ ଆଉ ଗୋଟିଏ ନିୟମ। ଏପଟେ ଓମିକ୍ରନ୍ ସଂକ୍ରମଣ ଭୟରେ କଟକଣା ଲଗାଇଛନ୍ତି ସରକାର। ରାଲି, ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ଲଗାଯାଇଛି। ହେଲେ ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ବିଜେପି ପାଳନ କରୁଛି ସୁଶାସନ ଦିବସ। ଶହ ଶହ କର୍ମୀଙ୍କୁ ଧରି ନେତା ଭୁବନେଶ୍ୱର ଶିଶୁପାଳଗଡ଼ରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ସେପଟେ ବିଜେପିର କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ବିଜେଡି କରୁଛି ତେଲ ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ଚର୍ଚ୍ଚରେ କେବଳ 50 ଲୋକ ଏକାଠି ହୋଇପାରିବେ। ମେଳା ମହୋତ୍ସବକୁ ବନ୍ଦ କରାଯାଉଛି। ଏପରିକି ଜଗନ୍ନାଥ ମନ୍ଦିରକୁ ମଧ୍ୟ ଭିଡ଼ ହେବା ଆଶଙ୍କାରେ 31/1 ଏମିତି ଅନେକ ଦିନ ରବିବାର ଏମିତି ବନ୍ଦ କରାଯାଉଛି। କରୋନା ସଂକ୍ରମଣର ଭୟ ବ୍ୟାପୁଛି। କିନ୍ତୁ ଦେବାଳୟ ଗୁଡ଼ିକରେ, ଧର୍ମାନୁଷ୍ଠାନ ଗୁଡ଼ିକରେ କରୋନାର ଭୟ ଅଛି ଆଉ ରାଜନୈତିକ ରାଲି ଗୁଡ଼ିକରେ ନାହିଁ, ଏ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ଏବେ ଉଙ୍କି ମାରୁଛି। କେଉଁଠି ବିଜେପି ତ କେଉଁଠି ବିଜେଡି ଅଧିକ ଲୋକଙ୍କୁ ନେଇ ସମାଗମ କରୁଛନ୍ତି, କାହାରି ମୁହଁରେ ମାସ୍କ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଓମିକ୍ରନ୍ ଆସୁଛି, କାହାରି ମୁହଁରେ ମାସ୍କ ନଥିବା ଆଉ ରାଜନୈତିକ ରାଲି ସମାବେଶ ଗୁଡ଼ିକ ଓମିକ୍ରନ୍ ବା କରୋନା ବଢ଼ାଇବାର ଗୋଟିଏ ଗୋଟିଏ କେନ୍ଦ୍ରସ୍ଥଳ ପାଲଟିଯିବ, ଏ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ଶହ ଶହ ଲୋକ ଏକାଠି ହେଉଛନ୍ତି। ଗତକାଲିଠାରୁ ଏସ୍ଆର୍ସି ଏକ ଗାଇଡଲାଇନ୍ ଜାରି କରିଥିଲେ, ଯାହା ଆଜିଠାରୁ କାର୍ଯ୍ୟକାରୀ କରାଯାଉଛି। 25ରୁ 2 ତାରିଖ ପର୍ଯ୍ୟନ୍ତ 9 ଦିନ ପର୍ଯ୍ୟନ୍ତ ବିଭିନ୍ନ କଟକଣା ଜାରି କରାଯାଉଛି ଓମିକ୍ରନ୍କୁ ଆଖି ଆଗରେ ରଖି ବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି। କିନ୍ତୁ ରାଜନୈତିକ ଦଳଗୁଡ଼ିକ ଯେଉଁ ରାଲି କରୁଛନ୍ତି, ଯେଉଁ ସମାବେଶ କରୁଛନ୍ତି, କିଏ ସୁଶାସନ ଦିବସ ପାଳୁଛି ତ କିଏ ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରୁଛି। ତ ରାଜନୈତିକ ଆକ୍ଷେପ ପ୍ରତିଆକ୍ଷେପ ପାଇଁ ଯେଉଁ ସମାବେଶ ହେଉଛି, ତାହା ସାଧାରଣ ଲୋକଙ୍କ ଜୀବନକୁ ବିପନ୍ନ ଭିତରକୁ ଠେଲିଦେବନି ତ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ନିୟମ କାହା ପାଇଁ କେମିତି? ସାଧାରଣ ଲୋକ ମନ୍ଦିରକୁ ଗଲେ, ଦେବାଳୟକୁ ଗଲେ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଚର୍ଚ୍ଚ ଭିତରେ ସମବେତ ହେଲେ କରୋନା ବ୍ୟାପିବାର ଆଶଙ୍କା ରହୁଛି। ସେଥିପାଇଁ 50 ଜଣ ଲୋକଙ୍କୁ ନେଇ, କାରଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ଦିନ। ଏହି ଦିନଟିକୁ ସେମାନେ ଚାହିଁ ରହିଥାନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବେଳେ ଚର୍ଚ୍ଚରେ ସମବେତ ହୁଅନ୍ତି। କିନ୍ତୁ ଏ ସମୟରେ କରୋନା ଭୟର ଆଶଙ୍କା କରାଯାଇଛି, ତେଣୁ ସମବେତ ହେବା ଉପରେ ରୋକ ଲଗାଯାଇଛି। 50 ଲୋକ ହିଁ ଏକାଠି ହୋଇପାରିବେ, କିନ୍ତୁ ସମାବେଶ ଗୁଡ଼ିକରେ ଶହ ଶହ ଲୋକ ଏକାଠି ହେବା ଦେଖିବା ପାଇଁ ମିଳୁଛି। ଏ ଦିଗରେ କାହାରି ଦୃଷ୍ଟି ପଡ଼ୁନି ବା କଟକଣା ଲାଗୁ ହେଉନି। ବିଜେପି ତରଫରୁ ସୁଶାସନ ଦିବସ ପାଳନ କରାଯାଉଛି। କେମିତି ରହିଛି ପାଳନ, ଏଠି କରୋନା କଟକଣାକୁ କେମିତି ଫୁ କରି ଉଡ଼େଇ ଦିଆଯାଉଛି ନା ପ୍ରକୃତରେ କ'ଣ ରହୁଛି ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଶିଶୁପାଳଗଡ଼ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କରୋନା କଟକଣା ପାଇଁ ଆଜିଠାରୁ ଗାଇଡଲାଇନ୍ ଆରମ୍ଭ ହୋଇଛି। ମେଳା, ମହୋତ୍ସବ, ସାଂସ୍କୃତିକ ଶୋଭାଯାତ୍ରା, ରାଲି ସବୁ ଉପରେ ପ୍ରତିବନ୍ଧକ ଲଗାଯାଉଛି, କିନ୍ତୁ ରାଜନୈତିକ ଦଳଗୁଡ଼ିକ ଏହାକୁ ଫୁ କରିଦେଉଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଯାହା ବି ଆପଣ କହୁଥିଲେ କି କରୋନା କଟକଣା ଏବଂ ଓମିକ୍ରନ୍ ଯେଉଁଭଳି ଭାବରେ ପ୍ରଭାବ ପକାଇଛି ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକରେ ଯେଉଁଭଳି ଭାବେ ପ୍ରଭାବ ପଡ଼ିଛି ଏବଂ ଓଡ଼ିଶାରେ ମଧ୍ୟ 4ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଓମିକ୍ରନ୍ ପଜିଟିଭ୍। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ରାଲି ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ହେବ ବୋଲି ଯେଉଁ ସୂଚନା ରହୁଛି, ରାଲି ଏବଂ ରାଜନୈତିକ ସମାବେଶରେ କୌଣସି ପ୍ରକାର ରୋକ ଲାଗୁନାହିଁ। ତେବେ ଆଜି ଯେଉଁଭଳି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିବସ ଅବସରରେ ସମଗ୍ର ଦେଶରେ ସୁଶାସନ ଦିବସ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ରାଜ୍ୟ ବିଜେପି ପକ୍ଷରୁ ଆଜି ସୁଶାସନ ଦିବସ ପାଳନ କରାଯାଇଛି ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ ନିକଟରେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ବିଜେପିର ନେତୃବୃନ୍ଦ ଏବଂ ଅନ୍ୟାନ୍ୟ କର୍ମୀମାନେ ଶିଶୁପାଳଗଡ଼ ନିକଟରେ ଆସି ଏକ ରାଲି କରୁଛନ୍ତି ଏବଂ ଯାହାର ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ କର୍ମୀମାନେ ଏକତ୍ରିତ ହୋଇଛନ୍ତି ଶହ ଶହ ସଂଖ୍ୟାରେ। ତେବେ ଏନେଇ ଆମ ସହିତ ଆଲୋଚନା କରିବାକୁ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି। ଗୋଲକ ଭାଇ, କି ଯେଉଁ ସୁଶାସନ କଥା କୁହାଯାଉଛି, ସମଗ୍ର ଦେଶରେ ମଧ୍ୟ ଆଜି ପାଳନ କରାଯାଉଛି।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ସୁଶାସନ ଦିବସ ପାଳନ କରୁଥିଲା ବେଳେ ଓଡ଼ିଶାରେ ବିଜୁ ଜନତା ଦଳର ଶାସନରେ ଲୋକମାନେ ଏଠି କୁଶାସନର ଶିକାର ହେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ହବ, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳର କୁଶାସନ କାରଣରୁ ଆଜି ଘର ପହଞ୍ଚି ପାରୁନାହିଁ। ପ୍ରଧାନମନ୍ତ୍ରୀ ପଠେଇଲେ ସମସ୍ତଙ୍କ ପାଇଁ ପାଇଖାନା, ତାହା ଏଠି ପହଞ୍ଚି ପାରୁନାହିଁ। ପ୍ରଧାନମନ୍ତ୍ରୀ ପହଞ୍ଚେଇଲେ ବିଭିନ୍ନ ପ୍ରକାରର ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ତା ମଧ୍ୟ ଲୋକ ଏଠି ପାଇପାରୁନାହାନ୍ତି। ତେଣୁ ଓଡ଼ିଶାବାସୀ, ବିଶେଷ କରି ଭୁବନେଶ୍ୱରରେ ଆଜି ସମସ୍ତେ କୁଶାସନ କାରଣରୁ ଆଜି ମୋଦି ପଠଉଥିବା ଗରିବ ପାଇଁ ଅର୍ଥ ଲୋକମାନେ ପାଇପାରୁନାହାନ୍ତି।
ତେବେ କହିବାକୁ ଗଲେ ବର୍ତ୍ତମାନ ଆପଣ ଏକ ସୁଶାସନ ଦିବସ ପାଳନ କରୁଛନ୍ତି, କିନ୍ତୁ କିଛି ବାଟ ପୂର୍ବରୁ ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଦରଦାମ ବୃଦ୍ଧି କଥା କୁହନ୍ତୁ, ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି କଥା କୁହନ୍ତୁ ଆଦି ନେଇ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ଦାୟୀ ହେଉଛି ବିଜୁ ଜନତା ଦଳର ସରକାର। ଯଦି ଅଲଗା ରାଜ୍ୟର ସରକାର ମାନେ 15 ଟଙ୍କା କମେଇ ପାରିଲେ, ଯୋଉ ରାଜ୍ୟ ସରକାର 40 ଟଙ୍କା ପେଟ୍ରୋଲ ଡିଜେଲରେ ରହୁଛନ୍ତି ତାଙ୍କୁ କମେଇବାକୁ କିଏ ମନା କରିଥିଲା? ସେମାନେ କ'ଣ ପାଇଁ କମେଇଲେ ନାହିଁ? ଓଡ଼ିଶାରେ ଯୋଉ ପ୍ରକାରର ଦର ବୃଦ୍ଧି ଘଟିଛି ତା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସରକାର ଦାୟୀ। ଆଜି ଯୋଉଭଳି ଭାବରେ ଭୁବନେଶ୍ୱରର ସାରା ଓଡ଼ିଶାର ଲୋକମାନଙ୍କୁ କୁଶାସନ ଭିତରକୁ ଆଣିଛନ୍ତି, ତାକୁ ବର୍ତ୍ତମାନ ଲୋକ ଜାଣି ସାରିଲେଣି। ତାକୁ ଘୋଡ଼େଇବା ପାଇଁ ଏମାନେ ସବୁବେଳେ ଗୋଟେ ଗୋଟେ ନୂଆ ନାଟକ କରୁଛନ୍ତି।
ଗୋଟେ ପଟେ ବିଜେପି ସୁଶାସନ ଦିବସ ପାଳନ କରୁଛି, ଅନ୍ୟପଟେ ବିଜେଡି ଯେଉଁଭଳି ଭାବରେ ପ୍ରତିବାଦ କରୁଛି କେନ୍ଦ୍ର ବିରୁଦ୍ଧରେ, କେନ୍ଦ୍ର ଅବହେଳା କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତିକ୍ରିୟାଶୀଳ ହେଇଛି। ଯେହେତୁ ସତ କଥା ଲୋକଙ୍କ ଆଗରେ ଧରା ପଡୁଛି, ମୁଖ୍ୟମନ୍ତ୍ରୀଙ୍କର ମୁଖା ଖୋଲିଛି, ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଠି ମମିତା ପରି କୁନ୍ଦୁଲି ପୀଡ଼ିତା ସ୍ମିତା ରାଣୀ ଭଳିଆ ଝିଅକୁ ବଞ୍ଚେଇ ପାରିଲେ ନାହିଁ, ସୁରକ୍ଷା ଦେଇପାରିଲେ ନାହିଁ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲୁଟ୍ ହଉଛି, ପାଇଖାନା ଲୁଟ୍ ହଉଛି, ଡାଲି ଲୁଟ୍ ହଉଛି, ରାସ୍ତା ପଇସା ଲୁଟ୍ ହଉଛି, କେନ୍ଦ୍ର ଦଉଥିବା ପଇସା ଲୁଟ୍ ହଉଛି।
ନିଶ୍ଚିତ ରୂପେ ଆଉ ଗୋଟେ କଥା, ଆଉ
ଜନତା ଦଳ ଆଉ ତାଙ୍କର ସତ କଥା ଶୁଣିବା ଅବସ୍ଥାରେ ନାହାନ୍ତି।
ଦେବାଶିଷ, ଆପଣଙ୍କ ମାଧ୍ୟମରେ ବିଜେପି ନେତାମାନଙ୍କ ପାଖରୁ ଜାଣିବା ପାଇଁ ଚାହିଁବା, ଆଜିଠାରୁ ଗାଇଡଲାଇନ ଆରମ୍ଭ କରାଯାଇଛି କରୋନା କଟକଣାକୁ ଆଖି ଆଗରେ ରଖି ରାଲି ସମାବେଶ ପ୍ରସଙ୍ଗରେ।
ମ୍ୟାଡାମ, ଆଉ ଗୋଟେ କଥା କୁହନ୍ତୁ, ଯୋଉଭଳି ଭାବେ କରୋନା କଟକଣା ରହିଛି, କରୋନା କଟକଣା ସମୟରେ ଏଭଳି ରାଲି ଆୟୋଜନକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମ ସହିତ ପୋଲିସ ପ୍ରଶାସନ ମଧ୍ୟ ରହିଛି, ଆମେ ସବୁ ପ୍ରକାରର ପରମିଶନ ମଧ୍ୟ ନେଇଛୁ। ତା ଭିତରେ ଯଦି କୌଣସି ଉଲ୍ଲଂଘନ ହଉଛି ତାହେଲେ ଏଇଟା ଶାସକ ପ୍ରଶାସନର ଦାୟିତ୍ୱ, ୟା ଭିତରେ ଆସିକିରି ରାଲିକୁ ନିୟନ୍ତ୍ରଣ କରିବା। ମୁଁ ଅନୁରୋଧ କରିବି ଯେ ପ୍ରଶାସନ ଏଭଳି ରାଲି ଯୋଉଠି ଆୟୋଜନ ହଉଛି ପରମିଶନ ନିଆ ହେଇକିରି, ପରମିଶନ ଦବା ଆଗରୁ ଭାବିବେ, ନହେଲେ ପରମିଶନ ଦେଇ ସାରିଲା ପରେ ଆସିକି ଜଗିବେ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ବିଜେପି ପକ୍ଷରୁ କୁହାଯାଉଛି କି ଆମେ ପରମିଶନ ନେଇଛୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମ ସହିତ ଅଛନ୍ତି, ଯଦି ନିୟମ କିଛି ଉଲ୍ଲଂଘନ ହେଉଛି ତାପରେ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ। ତେବେ ଯାହା ଏହାରି ଭିତରେ ଯାହା ବି ସରକାରୀ ଗାଇଡଲାଇନ ରହିଛି, ଗାଇଡଲାଇନ ଭିତରେ ମଧ୍ୟ ରାଲି କରାଯାଉଛି, ସମାବେଶ କରାଯାଉଛି। ଅନ୍ୟପଟେ ଯେଉଁଭଳି ଭାବରେ ବିଜେପିର ସୁଶାସନ ଦିବସ ଆଜି ପାଳନ କରାଯାଉଛି, ସୁଶାସନ ଦିବସ କରାଯାଉଥିବା ବେଳେ ଇଏ ହେଉଛି ଶିଶୁପାଳଗଡ଼ ଯେଉଁଭଳି ଭାବେ ପାଳନ କରାଯାଉଛି ଏବଂ ରାଲି ମଧ୍ୟ କରାଯାଉଛି, କିନ୍ତୁ କିଛି ଦୂରରେ ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କଥା କୁହନ୍ତୁ ବା ଅବା ପେଟ୍ରୋଲ ଡିଜେଲର ଦରଦାମ କଥା କୁହନ୍ତୁ, ସେଗୁଡ଼ିକ ନେଇ
ଓକେ ଦେବାଶିଷ, ଓକେ ଦେବାଶିଷ, କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରଶାସନ ଯଦିଓ ପୂର୍ବରୁ ଏଥିପାଇଁ ଅନୁମତି ଦେଇଛି, ବିଜେପି ନେତାମାନେ କହୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗତକାଲି ଏସ୍ଆରସିଙ୍କ ତରଫରୁ ଗାଇଡଲାଇନ୍ ଆସିଛି ଆଉ ଆଜିଠାରୁ ଲାଗୁ କରାଯାଉଛି, ତ ଯେଉଁ ଅନୁମତି ଗୁଡ଼ିକ ଦିଆଯାଇଥିଲା ସେଗୁଡ଼ିକ କ୍ୟାନସଲ କରିବା କଥା କି ନାହିଁ ତା ଦିଗରେ ପୁନର୍ବିଚାର କରିବ ନିଶ୍ଚିତ ଭାବରେ ପ୍ରଶାସନ।
ମଧ୍ୟ ପ୍ରତିବାଦ କରାଯାଉଛି।
ଏବଂ ଆଉ ଏକ ବଡ଼ ପ୍ରସଙ୍ଗ ହେଉଛି ଯେ କାହିଁକି ମାସ୍କ ପିନ୍ଧୁନାହାନ୍ତି ଯେତେବେଳେ ଏକାଠି ଏତେ ଲୋକ ଏକାଠି ହେଉଛନ୍ତି, ରାଲି କରୁଛନ୍ତି, ଦେବାଳୟରେ, ଧର୍ମାନୁଷ୍ଠାନରେ, ଚର୍ଚ୍ଚରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଅଧିକ ଲୋକ ଏକାଠି ହେଲେ, କଲେଜରେ ଛାତ୍ରଛାତ୍ରୀମାନେ ନାଚିଲେ ମଧ୍ୟ ତା ଉପରେ ପ୍ରଶ୍ନ ଉଠାଯାଉଛି, କାରଣ ଦର୍ଶା ନୋଟିସ୍ ଜାରି କରାଯାଉଛି, କିନ୍ତୁ ରାଜନୈତିକ ଦଳଗୁଡ଼ିକ କ'ଣ ସବୁ ନିୟମର ଉର୍ଦ୍ଧ୍ୱରେ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କୁହାଯାଉଛି ଯେ ରାଜନୈତିକ ଦଳଗୁଡ଼ିକର ରାଲିକୁ ଆସି ନିୟନ୍ତ୍ରଣ କରୁ ପୋଲିସ ପ୍ରଶାସନ, କିନ୍ତୁ ମୁହଁରେ ମାସ୍କ ପିନ୍ଧିବା ପାଇଁ ଆଉ କେତେ ବୁଝାଇବା ପାଇଁ ପଡ଼ିବ ଲୋକଙ୍କୁ? ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେ ଅନ୍ତତଃ ରାଲିରେ ମାସ୍କ ପିନ୍ଧି ନିଜକୁ ଅନ୍ୟକୁ ସୁରକ୍ଷା ଦିଅନ୍ତୁ। ନେତାମାନେ କାହିଁକି ଏକଥାକୁ ମଧ୍ୟ ଭୁଲି ଯାଉଛନ୍ତି?